ଇଂରାଜୀ ନୂଆ ବର୍ଷର ଅନେକ ଅନେକ ଆପଣଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଆପଣମାନଙ୍କୁ ସ୍ୱାଗତ ନ୍ୟୁଜ୍ ସେଭେନର ଏ ନୂଆ ରଙ୍ଗରେ। ଆପଣଙ୍କୁ ନୂଆ କିଛି ଭେଟି ଦେବାର ଆଶା ନେଇ 2023ର ଏ ନବବର୍ଷରେ ଆମର ଏଇ କାର୍ଯ୍ୟକ୍ରମ ନୂଆ ଆଶା ନୂଆ ସମ୍ଭାବନା ନେଇ ନୂଆ ବର୍ଷ 2023 ଆସୁଛି ଏବଂ ଆଉ ନୂଆ ବର୍ଷରେ ନୂଆ ରୂପ ନୂଆ ରଙ୍ଗ ନେଇ ଆପଣଙ୍କର ପ୍ରିୟ ନ୍ୟୁଜ୍ ଚ୍ୟାନେଲ ନ୍ୟୁଜ୍ ସେଭେନ ଦୀର୍ଘ 8 ବର୍ଷ ଧରି ଓଡ଼ିଶାବାସୀଙ୍କ ହୃଦୟରେ ରାଜ କରୁଛି ନ୍ୟୁଜ୍ ସେଭେନ। ନ୍ୟୁଜ୍ ସେଭେନ ପରିବାର ପକ୍ଷରୁ ରାଜ୍ୟ ଏବଂ ଦେଶର ଅଗଣିତ ଦର୍ଶକଙ୍କୁ ଏବଂ ବିଦେଶରେ ରହୁଥିବା ନ୍ୟୁଜ୍ ସେଭେନ ଦର୍ଶକଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭେଚ୍ଛା ଓ ଶୁଭକାମନା। ଇଂରାଜୀ ନୂଆ ବର୍ଷ 2023 ତାରିଖ ବଦଳିଛି, ବର୍ଷର ସଂଖ୍ୟା ବଦଳିଛି ଏବଂ ନୂଆ ଆଶା ନୂଆ ଉଦ୍ଦୀପନା ସହିତ ଆସିଛି ବର୍ଷ 2023। ଏବଂ ଆଜି ହେଉଛି ଆପଣଙ୍କ ଘଡ଼ିରେ ରାତି 12ଟା ବାଜି ସାରିଛି ଏବଂ ଜାନୁଆରୀ 1, 2023 ଆଜି ଏ ତାରିଖ ମଧ୍ୟ ବଦଳି ସାରିଛି। ଇଂରାଜୀ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ନ୍ୟୁଜ୍ ସେଭେନ୍ ଆପଣଙ୍କର ଅତି ପ୍ରିୟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଆପଣଙ୍କୁ ନୂଆ କିଛି ଭେଟି ଦେବାର ଆଶା ସହିତ ନୂଆ ରୂପରେ ନୂଆ ରଙ୍ଗରେ ଆପଣଙ୍କ ସମ୍ମୁଖକୁ ଆସିଛି। ସେଇ ଜୋଶ ରହିଛି ଆମର, ସେଇଭଳି ଭାବେ କାର୍ଯ୍ୟ ଆମର ଜାରି ରହିବ। ଯେଉଁଭଳି ଢଙ୍ଗରେ ଆମେ ଆପଣଙ୍କ ନିକଟରେ ଖବର ପରିବେଷଣ କରୁ, ଯେଉଁଭଳି ଢଙ୍ଗରେ ଆମର ଖବର ଉପରେ ନଜର ରହିଥାଏ ସବୁବେଳେ, ସେଇଭଳି ଢଙ୍ଗରେ ଆମେ କାର୍ଯ୍ୟ କରିବୁ, କିନ୍ତୁ କିଛି ନୂଆ ତରିକା ସହିତ, ନୂଆ ରୂପ ସହିତ, ନୂଆ ରଙ୍ଗ ସହିତ। କିଭଳି ଭାବେ ଆପଣଙ୍କ ପାଖରେ ଆଉ କିଛି ନୂଆ କାର୍ଯ୍ୟକ୍ରମ ଭେଟିଦେବୁ, କିଭଳି ଭାବେ ଆପଣଙ୍କର ସୁଖ ଦୁଃଖକୁ ନେଇ ଖବର ଯାହା ବି ରହିଛି ତୁରନ୍ତ କିଭଳି ତାହା ପରିବେଷଣ କରିବୁ ଏବଂ ଆପଣଙ୍କର ସବୁ ସମସ୍ୟାର ସମାଧାନ ପାଇଁ ଆମର ଯେଉଁ ପ୍ରଚେଷ୍ଟା ସବୁବେଳେ ରହିଥାଏ ତାହା କିଭଳି ଭାବେ ଆଗକୁ ଜାରି ରହିବ, ସେଇ ନୂଆ ସଂକଳ୍ପର ସହିତ ଇଂରାଜୀ ନୂଆ ବର୍ଷର ଏଇ ପ୍ରଥମ ତାରିଖ ଜାନୁଆରୀ 1 ତାରିଖରେ ଆମେ ଏ ସଂକଳ୍ପ ମଧ୍ୟ ଏଇଠି ବସି କରୁଛୁ। ନ୍ୟୁଜ୍ ସେଭେନର ସମସ୍ତ କର୍ମଚାରୀ, ଏଣ୍ଟାୟାର ଟିମ୍ ସେଇ ପ୍ରତିବଦ୍ଧତାର ସହିତ ଆଗକୁ ବଢ଼ିବ, ସେଇଭଳି ଢଙ୍ଗରେ ଆମେ ଆଗକୁ ବଢ଼ିବୁ, ଏ ପ୍ରତିଶ୍ରୁତି ଦେଉଛୁ। ସମସ୍ତେ ବର୍ତ୍ତମାନ 2023କୁ ସ୍ୱାଗତ କରୁଛନ୍ତି। ଯେତେବେଳେ ଘଡ଼ିରେ 12ଟା ବାଜି ସାରିଛି, ସମସ୍ତେ ପରସ୍ପରକୁ ହାପି ନ୍ୟୁ ଇୟର, ନୂଆ ବର୍ଷର, ଇଂରାଜୀ ନବବର୍ଷର ଶୁଭେଚ୍ଛା ସହିତ ଆଲିଙ୍ଗନ କରୁଛନ୍ତି। ଆସନ୍ତୁ ରାଉରକେଲା ଯିବା, ଆମ ପ୍ରତିନିଧି ଅଶୋକ ଦାସ ରହିଛନ୍ତି ଏବଂ ବାଲେଶ୍ୱରରେ ସର୍ବେଶ୍ୱର ନାଥ ରହିଛନ୍ତି। ପ୍ରଥମେ ଆସନ୍ତୁ ରାଉରକେଲା ଯିବା। ଅଶୋକ, ରାଉରକେଲାରେ ବର୍ତ୍ତମାନ କେମିତି ଚାଲିଛି ନୂଆ ବର୍ଷର ପାଳନ?
ଦେଖନ୍ତୁ, ନୂଆ ଆଶା ନୂଆ ସମ୍ଭାବନାକୁ ନେଇ 2023କୁ ସ୍ୱାଗତ କରାଯାଇଛି। ନ୍ୟୁଜ୍ ସେଭେନର ସମସ୍ତ ଦର୍ଶକଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଆମେ ହେଉଛୁ ରାଉରକେଲାର ବ୍ରାହ୍ମଣୀ କ୍ଲବରେ। ରାତି 12ଟା ବାଜି ସାରିଛି, ନୂଆବର୍ଷ ପଦାର୍ପଣ କରିଛନ୍ତି ଏବଂ ଲୋକ ନୂଆ ଆଶା ନୂଆ ସମ୍ଭାବନା ନେଇ 2023କୁ ସ୍ୱାଗତ କରିଛନ୍ତି। ସିଧାସଳଖ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେ ରାଉରକେଲାରେ ଚାଲିଛି ଧୁମ୍। ଲୋକମାନେ ସ୍ୱାଗତ କରିଛନ୍ତି ନୂତନ ବର୍ଷକୁ। ନୂତନ ବର୍ଷ କ'ଣ କହିବେ? Happy new year.
Happy new year 2023। ଭଗବାନ କରୁ ଏ ନୂଆ ବର୍ଷ ରାଉରକେଲାବାସୀ ଯେତେ ଆମେ ପାଳନ କରୁ ଜିରୋ ନାଇଟ୍, ଆପଣ ଦେଖିପାରୁଥିବେ। ଏ ନୂଆ ବର୍ଷ ସମସ୍ତଙ୍କ ପାଇଁ ଭଲ। ପ୍ରଭୁ ଜଗନ୍ନାଥ ଭଗବାନ ଏ ବର୍ଷ ସମସ୍ତଙ୍କୁ ଦୀର୍ଘାୟୁ କାମନା କରନ୍ତୁ ଏବଂ ଏ ବର୍ଷ ଆମେ ନୂଆ କେମିତି ଗୋଟେ ପାଳନ କରିପାରିବା, ସେଥିପାଇଁ ସମସ୍ତଙ୍କୁ ହାପି ନ୍ୟୁ ଇୟର 2023।
ନିଶ୍ଚିତ ଭାବରେ ଯେତେବେଳେ 2023କୁ ସ୍ୱାଗତ କରିଛନ୍ତି ନୂତନ ଆଶା ନୂତନ ସମ୍ଭାବନା ନୁହେଁ ଏବଂ ମଞ୍ଚରେ ମଧ୍ୟ ସେଇ ଖୁସିର ମାହୋଲ, ଯେଉଁମାନେ ମଞ୍ଚ ଉପରେ ନାଚୁଛନ୍ତି ମଞ୍ଚ ତଳେ ମଧ୍ୟ ନୂଆ ମଞ୍ଚ ନାଚୁଛନ୍ତି ଏବଂ 2023କୁ ଏକ ସ୍ୱାଗତ ଜଣାଇଛନ୍ତି। 2022କୁ ବିଦାୟ ଦେଇ 2023କୁ ନୂତନ ଆଶା ନୂତନ ସମ୍ଭାବନା ନେଇ ଆସନ୍ତାକାଲି ପୁରା ଦୁନିଆକୁ ନୂତନ ବର୍ଷର ସୂର୍ଯ୍ୟ କିରଣ ଛୁଇଁବ ଏବଂ ନୂତନ ସୂର୍ଯ୍ୟକିରଣ ଅନେକ ଆଶା ଅନେକ ସମ୍ଭାବନା ନେଇ 2023ରେ ଆସିବ, ଏହା ହିଁ ଆମର କାମନା। ଆପଣମାନଙ୍କୁ ସିଧାସଳଖ ଆମେ ଦୃଶ୍ୟ ଦେଖୁଛୁ, ଲୋକମାନେ ନାଚରେ ମସଗୁଲ ଅଛନ୍ତି, ଲୋକମାନେ କିଭଳି ଭାବରେ ଭାବବିହ୍ୱଳ ଅଛନ୍ତି। ଯେହେତୁ 2 ବର୍ଷ କୋଭିଡର କଟକଣା ଥିଲା, ଲୋକମାନେ ନୂଆବର୍ଷ ପାଳନ କରିପାରିନଥିଲେ। ଚଳିତ ବର୍ଷ କୋଭିଡର କଟକଣା ହଟିଯାଇଛି, ଲୋକମାନେ ନୂଆବର୍ଷକୁ ସେଲିବ୍ରେସନ କରୁଛନ୍ତି, ପୁରୁଣା ବର୍ଷ ବିଦାୟ ଦେଇଛନ୍ତି ଏବଂ ନୂଆବର୍ଷ ସ୍ୱାଗତ କରୁଛନ୍ତି। क्या कहेंगे?
बहुत मजा।
ନିଶ୍ଚିତ।
ଭାବରେ କଣ କହିବେ, ନୂଆ ବର୍ଷ କିଭଳି ଭାବରେ ଆପଣ ସ୍ୱାଗତ?
ଆଜ୍ଞା, Happy New Year to all of you. ବହୁତ ମଜା ଆସିଲା ଆଜି zero.
I am celebrating zero night. ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଉଲ୍ଲାସ, ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଯେ 2023କୁ ସେମାନେ ଶୁଭେଚ୍ଛା ଜଣାଇ ସେମାନେ ପଦାର୍ପଣ କରିଛନ୍ତି 2023ରେ। ଏବଂ ନିଶ୍ଚିତ ଭାବରେ ଯୋଉ ଆଶା ଓ ସମ୍ଭାବନା ଅଛି, 2023 ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। ଆପଣମାନଙ୍କୁ ପୁଣି ଆମେ ସେଇ ଚିତ୍ର ଦେଖାଉଛୁ ରାଉରକେଲା ବ୍ରାହ୍ମଣୀ କ୍ଲବର, କିଭଳି ଭାବରେ ଲୋକମାନେ ପୁରା ମସଗୁଲ ଅଛନ୍ତି, 2023କୁ ସ୍ୱାଗତ କରୁଛନ୍ତି। କ୍ୟା ବୋଲେ?
Happy New Year!
ସମସ୍ତଙ୍କ ମନରେ ଗୋଟିଏ କଥା ଯେ ହାପି ନ୍ୟୁ ଇୟର। 2022କୁ ବିଦାୟ ଦେଇଛନ୍ତି ଏବଂ 2023କୁ ସ୍ୱାଗତ କରିସାରିଛନ୍ତି। ରାତି 12ଟା ବାଜି ସାରିଛି ଏବଂ 2023 ପଦାର୍ପଣ କରିସାରିଛି। ଆସନ୍ତାକାଲି 2023ର ନୂତନ ସୂର୍ଯ୍ୟକିରଣ ସାରା ଦୁନିଆରେ ପଡ଼ିବ। କ୍ୟା ବୋଲେ?
New Year party very much enjoying. I am also very enjoying.
बहुत एंजॉय हुआ आज Brahmani Club.
Happy New Year! Happy New Year!
Hello, Happy New Year!
Happy New Year! Happy New Year!
बहुत बहुत
Happy New Year!
Happy New Year to all of you. All Brahmani Club members are Happy New Year.
Happy New Year!
Happy New Year! Happy New Year!
Wow. Ladies and gentlemen, put your hands up in the air! Everyone! Everyone! Hands up in the air! Everyone!
ଆସନ୍ତୁ ବର୍ତ୍ତମାନ ବାଲେଶ୍ୱର ଯିବା। ରାଉରକେଲାରୁ ସିଧାସଳଖ ସର୍ବେଶ୍ୱର ନାଥ ରହିଛନ୍ତି। ସର୍ବେଶ୍ୱର, ବାଲେଶ୍ୱରରେ କେମିତି ଚାଲିଛି ନୂଆବର୍ଷ ପାଳନ?
ମନୋଜ, ହ୍ୟାପି ନ୍ୟୁ ଇୟର। ଆମର ଟୋଟାଲ ଟିମ୍ କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର। ଦେଖନ୍ତୁ, ବାଲେଶ୍ୱର ସହରରେ କିଭଳି ଭାବରେ ଜିରୋ ନାଇଟ ସେଲିବ୍ରେସନ ହଉଛି। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହରରେ ନୋସି କ୍ୟାମ୍ପସରେ ଅଛୁ। କିଭଳି ଭାବରେ ଯେତେବେଳେ ମାନେ ରାତି 12ଟା ହେଲା, ମାନେ 12 ଫୁଟିଲା, ତା ସହିତ ଯୋଉମାନେ ସବୁ ଥିଲେ, ଅପେକ୍ଷା କରିଥିଲେ, ମାନେ ଜିରୋ ନାଇଟକୁ ଅପେକ୍ଷା କରିଥିଲେ, ସେମାନେ ଦେଖନ୍ତୁ ସମସ୍ତେ ନାଚ ଗୀତରେ ମସଗୁଲ ହେଇଯାଇଛନ୍ତି। ମାନେ ପରିବାର ସହ ପଳେଇ ଆସିଛନ୍ତି, ମାନେ ସ୍ୱାମୀ ସ୍ତ୍ରୀ ପିଲା ଛୁଆଙ୍କୁ ନେଇକି ଆସିଛନ୍ତି। ନୋସି ପରିବାର, ନୋସି ପରିସରରେ ସେମାନେ ଡିନର କରିଛନ୍ତି। ଅପେକ୍ଷା କରିଥିଲେ ଜିରୋ ନାଇଟ୍ କେତେବେଳେ ଆସିବ, ଏମିତି ଏକ ମୁହୂର୍ତ୍ତକୁ ସେମାନେ ଅପେକ୍ଷା କରିଥିଲେ। ସମସ୍ତଙ୍କ ମନରେ ଉତ୍ସାହ ରହିଛି। ମାନେ ଦେଖନ୍ତୁ ସମସ୍ତେ କେମିତି ନାଚ ଗୀତରେ ମସଗୁଲ ହେଇଯାଇଛନ୍ତି। ଆମେ ଟିକେ ସଂକ୍ଷେପରେ ପ୍ରତିକ୍ରିୟା ନେବା। କଣ କହିବେ ମ୍ୟାଡାମ, ଏଥର ମାନେ ଜିରୋ ନାଇଟ ସେଲିବ୍ରେସନ କେମିତି ଲାଗୁଛି?
ବହୁତ ବଢିଆ ସେଲିବ୍ରେସନ ହେଲା। Happy New Year 2023 welcome କରୁଛୁ। ନସିର ବହୁତ ଭଲ ଭଲ ପ୍ରୋଗ୍ରାମ କରିଛନ୍ତି। ଆମେ ସମସ୍ତେ ବହୁତ ଭଲ ଏନ୍ଜୟ କଲୁ।
ଦେଖନ୍ତୁ, ସମସ୍ତେ ନାଚ ଗୀତରେ ମସଗୁଲ ଅଛନ୍ତି। ଆମେ ଆହୁରି କିଛି ପ୍ରତିକ୍ରିୟା ନେବା। ଏଇ ବାଲେଶ୍ୱର ସହରରେ ଏଇ ଯୋଉ ନୋସି ପରିସରରେ ଚାଲିଛି, ମାନେ ସନ୍ଧ୍ୟା ବେଳଠୁ ସେମାନେ ଅପେକ୍ଷା କରିଥିଲେ କେତେବେଳେ ମାନେ ରାତି 12ଟା ହବ, କାନ୍ଥର କ୍ୟାଲେଣ୍ଡର ବଦଳି ଯିବ, ମାନେ ତାଙ୍କ ଟେବୁଲରେ ଥିବା ଡାଏରୀ ବଦଳି ଯିବ, ସେତେବେଳେ ସେମାନେ ଅପେକ୍ଷା କରିଥିଲେ ଜିରୋ ନାଇଟ ସେଲିବ୍ରେସନକୁ। ଆମେ ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ କହିବେ? 2 ବର୍ଷ ହେଲା ମାନେ ଜିରୋ ନାଇଟ ସେଲିବ୍ରେସନ କରିନଥିଲେ, ଏଥର କିନ୍ତୁ ଜିରୋ ନାଇଟ ସେଲିବ୍ରେସନ।
ଏଥର ଆମେ ବହୁତ ଖୁସି। 2 ବର୍ଷ ପରେ ଯେହେତୁ ଆମେ ଏଇ ନୂଆ ବର୍ଷକୁ ଏନ୍ଜୟ କରୁଛୁ, ଆମ ମନରେ ବହୁତ ଖୁସି। ଆଉ ଏଇ ନୂଆ ବର୍ଷ ସମସ୍ତଙ୍କ ପାଇଁ ଶୁଭ ଆଶୀର୍ବାଦ ନେଇ ସମସ୍ତଙ୍କ
ନିଶ୍ଚିତ ଭାବରେ ମନୋଜ, ଆମେ ମଧ୍ୟ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା, ଏ 2023 ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ସମସ୍ତଙ୍କର ଚଲାପଥ କୁସୁମିତ ହଉ, ଆମେ ମଧ୍ୟ ପ୍ରାର୍ଥନା କରୁଛୁ। ଆଜି ଯେଉଁ ମାହୋଲ ରହିଛି, ଏ ଯୋଉ ନୋସି ପରିସରରେ ଯୋଉ ମାହୋଲ ରହିଛି, ସେମିତି ମାହୋଲ ବୋଧେ ବିଗତ 2 ବର୍ଷ ଭିତରେ ନଥିଲା, କରୋନା କଟକଣା ଥିଲା। ଆମେ ଚେଷ୍ଟା କରିବା ଆଉ କିଛି ପ୍ରତିକ୍ରିୟା ନେବା ପାଇଁ। କଣ କହିବେ, ଆଜି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ଏମିତି ହେଇଛି।
ବିଲକୁଲ ସର୍ବେଶ୍ୱର, ବର୍ତ୍ତମାନ ଆସନ୍ତୁ ଆଉ ଟିକେ ରାଉରକେଲାକୁ ଯିବା।
ଆଉ ବହୁତ ଭଲ ମାହୋଲ ଅଛି। ଫ୍ୟାମିଲି, ଫ୍ରେଣ୍ଡ ସବୁ।
ରାଉରକେଲାବାସୀ ତ ବର୍ତ୍ତମାନ ହକି ୱାର୍ଲଡ କପ୍ ଆଗକୁ ରହିଛି, ତାକୁ ନେଇକି ଉତ୍ସାହିତ ଏବଂ ଏ ନୂଆ ବର୍ଷ ଆଜି ଆମେ ସନ୍ଧ୍ୟା ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଛୁ ଯେଉଁଭଳି ଢଙ୍ଗରେ ସେମାନେ ସେଠି ନୂଆ ବର୍ଷ ପାଳନ କରୁଛନ୍ତି। ଅଶୋକ, ବର୍ତ୍ତମାନ ଆହୁରି ଜୋରେ ସେଲିବ୍ରେସନ ଆରମ୍ଭ ହୋଇଯାଇଥିବ।
ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ, ଯେତେବେଳେ 2013 ପଦାର୍ପଣ କଲା ଏବଂ ଲୋକଙ୍କ ମନରେ ଗୋଟେ ଆଶା ଥିଲା, ଯେହେତୁ କୋଭିଡ କଟକଣା ଯୋଗୁଁ 2 ବର୍ଷ ନୂଆ ବର୍ଷ ପାଳନ କରିପାରିନଥିଲେ ଏବଂ କିଭଳି ଭାବରେ ନୂଆ ବର୍ଷକୁ ଅଧିକରୁ ଅଧିକ ପାଳନ କରାଯିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ବ୍ରାହ୍ମଣୀ କ୍ଲବରେ କରାଯାଇଥିଲା।
ହୁଁ ହୁଁ
ପୁରାପୁରି ଦୃଶ୍ୟ ଆପଣ ଦେଖୁଛନ୍ତି, ମଞ୍ଚ ଉପରେ ନାଚ ଗୀତର ଆସର ଚାଲିଛି ଏବଂ ଲୋକଙ୍କ ମନରେ ଯେଉଁ ଉତ୍ସାହ ବଢ଼ିଯାଇଛି, ଯେହେତୁ 2022କୁ ବିଦାୟ ଦେଇ ସାରିଲେଣି ଏବଂ 2023 ଆସି ସାରିଲାଣି, ଲୋକମାନେ ପୁରା ଖୁସିରେ, ଲୋକମାନେ ପୁରା ସ୍ୱାଗତ କରିଛନ୍ତି 2023କୁ, ଯୋଉ ଦୁଇ ବର୍ଷ।
ହୁଁ।